ଚାଲିଛି ପୌର ଭୋଟ ଗଣତି। ସକାଳ ୮ଟାରୁ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଏବେ ସୁଦ୍ଧା ମିଳିଥିବା ଟ୍ରେଣ୍ଡ ମୁତାବକ କାଉନସିଲର ଓ କର୍ପୋରେଟର ଆସନରେ ବିଜେଡି ଯଥେଷ୍ଟ ଆଗରେ ରହିଥିବା ବେଳେ ବିରୋଧୀ ପଛରେ ପଡ଼ିଛନ୍ତି। କଟକ, ଭୁବନେଶ୍ୱର, ବ୍ରହ୍ମପୁର ମେୟର ପଦକୁ କେଉଁ ଦଳ ଅକ୍ତିଆର କରିବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରେ ଭୋଟ ଗଣତି ବିଳମ୍ବରେ ହୋଇଥିବା ବେଳେ ଏଠାରେ ବିଜେଡିର ମେୟର ପ୍ରାର୍ଥୀ ସୁଲୋଚନା ଦାସ ଟ୍ରେଣ୍ଡରେ ଆଗୁଆ ରହିଛନ୍ତି। କଟକରେ ରାଉଣ୍ଡ 4ରେ ବିଜେଡି ଆଗୁଆ ରହିଛି। ଚତୁର୍ଥ ରାଉଣ୍ଡ ସୁଦ୍ଧା ବିଜେଡି 10,676, ଭାଜପା 4253 ଏବଂ କଂଗ୍ରେସ 9834 ଭୋଟରେ ଆଗୁଆ ରହିଛନ୍ତି। ଦ୍ୱିତୀୟ ରାଉଣ୍ଡ ସୁଦ୍ଧା କଂଗ୍ରେସର ମେୟର ପ୍ରାର୍ଥୀ ଗିରିବାଳା ବେହେରା ବିଜେଡି ପ୍ରାର୍ଥୀ ସୁବାସ ସିଂ ଏବଂ ଭାଜପା ପ୍ରାର୍ଥୀ ଶ୍ରୀତମ ଦାସଙ୍କଠାରୁ ଆଗୁଆ ରହିଥିଲେ। ହେଲେ ଏବେ ବିଜେଡି ଟ୍ରେଣ୍ଡ କରୁଛି। ବର୍ତ୍ତମାନ ସୁଦ୍ଧା ଆସିଥିବା ଫଳାଫଳ ଅନୁସାରେ ବୁଗୁଡ଼ା ଏନ୍ଏସିରେ ବିଜେଡି ପ୍ରାର୍ଥୀ ଚିତ୍ରସେନ ପ୍ରଧାନ ବିଜୟୀ ହୋଇଛନ୍ତି। କୋଦାଳ ଏନ୍ଏସିରେ ଭାଜପା ପ୍ରାର୍ଥୀ ସୂର୍ଯ୍ୟନାରାୟଣ ନାୟକ ବିଜୟୀ। ଉଦଳା ଏନ୍ଏସିରେ ବି ଭାଜପା ପ୍ରାର୍ଥୀ ପ୍ରମିଳା ପଣ୍ଡା ବିଜୟୀ। ବାଙ୍କି ଏନ୍ଏସିରେ ବିଜେଡି ପ୍ରାର୍ଥୀ ମାଣିକ ସାହୁ ବିଜୟୀ। ରେଢ଼ାଖୋଲ ଏନ୍ଏସିରେ ଭାଜପା ପ୍ରାର୍ଥୀ ଶିବରାମ ସାହୁ ବିଜୟୀ ହୋଇଥିବା ବେଳେ କୋଣାର୍କ ଏନ୍ଏସିରେ ବିଜେଡି ପ୍ରାର୍ଥୀ ସଂଯୁକ୍ତା ତ୍ରିପାଠୀ ବିଜୟୀ ହୋଇଛନ୍ତି। ସେହିପରି ଦେବଗଡ଼ ପୌରାଧ୍ୟକ୍ଷ ବିଜେଡି ପ୍ରାର୍ଥୀ ଶାନ୍ତି ମଞ୍ଜରୀ ଦେବୀ ବିଜୟୀ। ଫୁଲବାଣୀ ପୌରାଧ୍ୟକ୍ଷରେ ଭାଜପା ପ୍ରାର୍ଥୀ ସ୍ମିତାରାଣୀ ମହାନ୍ତି ବିଜୟୀ। ସୁବର୍ଣ୍ଣପୁର ପୌରାଧ୍ୟକ୍ଷରେ ବିଜେଡି ପ୍ରାର୍ଥୀ ତାମସୀ ତାମସ୍ମିତା ନାୟକ ବିଜୟୀ ହୋଇଥିବା ବେଳେ ଯାଜପୁର ପୌରାଧ୍ୟକ୍ଷରେ ବିଜେଡି ପ୍ରାର୍ଥୀ ରଞ୍ଜୁଲତା ହୋତା ଜିତିଛନ୍ତି। ସେପଟେ ରାଜଗାଙ୍ଗପୁର ପୌରପାଳିକାରେ ବିଜେଡି ପ୍ରାର୍ଥୀ ମାଧୁରୀ ଲୁଗୁନ ବିପୁଳ ମାତ୍ରାରେ ବିଜୟୀ ହୋଇଛନ୍ତି।